ବର୍ତ୍ତମାନ ପାଇଁ ମୁଁ ଏ ରାସ୍ତାରେ ଯାଉଛି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆଳି କଳସପୁରର ଗାଁର ଦୃଶ୍ୟ, କି ଚିତ୍ର ରହିଛି ଗାଁ ରାସ୍ତାରେ। ବର୍ତ୍ତମାନ ପାଇଁ ମୁଁ ବୁଲୁଛି। ଲୋକମାନେ ଅଛନ୍ତି, ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳବାସୀ, ସେ ମଧ୍ୟ କାଦୁଅରେ ଯାଉଛନ୍ତି। ଗୋଟେ ନ୍ୟୁଜ୍ କରିବା ପାଇଁ ଆସିଥିଲୁ, ଫସି ଯାଇଛୁ ଗାଁ ଭିତରେ। କିଭଳି ଅବସ୍ଥା ଗାଁ ରାସ୍ତାରେ, ଆଣ୍ଠୁଏ କାଦୁଅ ଏବଂ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଚାରିଆଡ଼େ କାଦୁଅ, ଯୁଆଡ଼େ ଅନେଇବେ କାଦୁଅ, ରାସ୍ତାଘାଟ ସବୁଆଡ଼େ କାଦୁଅ, କେଉଁଠି ବି ଟିକେ ଭଲ ରାସ୍ତା ନାହିଁ। ଏ ବିଷୟରେ ସେ ବାରମ୍ବାର ସରପଞ୍ଚ, ସ୍ଥାନୀୟ BDO, ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲେଣି। ଏପରିକି ଯେଉଁ ରାଜନେତାମାନେ ଭୋଟ ମାଗିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ନିର୍ବାଚନ ସମୟରେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାଙ୍କ ଦୁଃଖ ଏପର୍ଯ୍ୟନ୍ତ ଯାଉନି। ତାଙ୍କ ଦୁଃଖ କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି, ଆଳି ବ୍ଲକର କଳସପୁର ଗାଁର ଚିତ୍ର। କିଭଳି ଭାବରେ ଏଠି 20 ଘର ଲୋକ ବସବାସ କରନ୍ତି, କିନ୍ତୁ ତାଙ୍କ ଅବସ୍ଥା ଏଇଭଳିଆ ଦୁରାବସ୍ଥାରେ ସେ ଯାଉଛନ୍ତି, ଗତି କରୁଛନ୍ତି। ରାସ୍ତାର ଅବସ୍ଥା ଏଇଆ, ଚାରିଆଡ଼େ କାଦୁଅ, ଯୁଆଡ଼େ ଅନେଇବେ ଖାଲି କାଦୁଅମୟ। କିନ୍ତୁ ଏଠି ସରପଞ୍ଚ ନା ଶୁଣୁଛି ନା BDO ଶୁଣୁଛି, କେହି ଶୁଣୁନାହାନ୍ତି ତାଙ୍କ କଥା, କି ରାଜନେତା ଶୁଣୁଛନ୍ତି, କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି କି ବୁଝୁନାହାନ୍ତି। ସମସ୍ତେ ଏଠି ହଇରାଣ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଛେଳି, ମେଣ୍ଢା, ଗାଈ ଗୋରୁ ମଧ୍ୟ ଏଇ ରାସ୍ତାରେ ଯାଉଛନ୍ତି। ମୋ ସାମ୍ନାରେ ଜଣେ ଭାଇ ଛେଳି ନେଇକି ଯାଉଛନ୍ତି ଏବଂ ସ୍କୁଲ ପିଲା ମଧ୍ୟ ଏ ରାସ୍ତାରେ ଯାଉଛନ୍ତି। ଦୈନନ୍ଦିନ କଲେଜ ସ୍କୁଲକୁ ପାଠ ପଢ଼ିବା ଯାଉଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। କ'ଣ କହିବେ, ଏ ଦୁଃଖ କାହାକୁ ଜଣାଇବେ? କେହି ନା ଜିଲ୍ଲା ପ୍ରଶାସନ ବୁଝୁଛି, ନା ସ୍ଥାନୀୟ ନେତାମାନେ ବୁଝୁଛନ୍ତି, ନା ଅନ୍ୟ ସରପଞ୍ଚ ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି ସେ ବୁଝୁଛନ୍ତି। କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଏ ହେଉଛି କଳସପୁରର ଚିତ୍ର, ଆପଣମାନେ ଦେଖୁଛନ୍ତି। ଦୀର୍ଘ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ରାସ୍ତା, ଗାଁର ରାସ୍ତା ଅବସ୍ଥା ଏଇଆ। ନା ଗାଁକୁ ବିଜୁଳି ଆଲୁଅ ରହିଛି, ନା ବିଜୁଳି ଖୁଣ୍ଟ ଯେଉଁ ଆଲୁଅ ଲାଗିଛି, ନା ଗାଁର ରାସ୍ତା ଗୋଡ଼ି ନାଲି ମାଟି ବି ପଡ଼ିଛି, ନାଲି ମାଟି ବି ମଧ୍ୟ ମୁଠେ ପଡ଼ିନି ଏଠି। ଏଇ ଅବସ୍ଥାରେ ଏଠି ରହୁଛନ୍ତି, ଚାଲି ପାରୁନାହାନ୍ତି ପାଦରେ। ଆପଣମାନେ ଦେଖୁଛନ୍ତି ମୁଁ ବି କେଉଁ ଅବସ୍ଥାରେ ଯାଉଛି, ମୋ ପଛରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ କେଉଁଭଳି ଅବସ୍ଥାରେ ଆସୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି ଚିତ୍ର, ସିଧାସଳଖ ଦୃଶ୍ୟ।
କେଇ ଦିନ ଭିତରେ କରିଦେବୁ।
ଯିଏ ନେତା ହେଉଛନ୍ତି ଏଇଆ କହୁଛନ୍ତି, ଆଗେ ରାସ୍ତା କରିଦେବୁ, କିନ୍ତୁ ନାଇଁ।
ଭୋଟ ପାଇସାରିଲା ପରେ ସଇଲା।
ବହୁତ ଦୁଃଖଦପୂର୍ଣ୍ଣ ଘଟଣା, ଦୁଃଖଦପୂର୍ଣ୍ଣ ଚିତ୍ର ଆପଣମାନେ ଦେଖୁଛନ୍ତି, ଦୟନୀୟ ଚିତ୍ର, ମାନେ ନ କହିବା ଭଲ। ଏ ଗାଁରେ ଏମିତି କେମିତି ଲୋକ ବି ଏ ଗାଁରେ ଯାତାୟାତ କରୁଛନ୍ତି, ତାଙ୍କୁ ବି ମାନିବାକୁ ପଡ଼ିବ ଲୋକମାନଙ୍କୁ। ଏ କାଦୁଅରେ ମାସ ମାସ ଧରି, ବର୍ଷ ବର୍ଷ ଧରି କାରବାର ହେଉଛନ୍ତି। କ'ଣ କରିବେ ଏ ଅବସ୍ଥା? କାହାକୁ ଦୁଃଖ ଜଣାଇବେ? ଯାହାକୁ କହି ଗୁହାରି କରୁଛନ୍ତି, ସିଏ ଗୁହାରି ଶୁଣିବାକୁ ନାରାଜ। ଖାଲି ସମସ୍ତେ ନିଜ ସ୍ୱାର୍ଥରେ ବ୍ୟସ୍ତ। କେମିତି ଭୋଟ ସମୟ ଆସିବ, ନିର୍ବାଚନ ସମୟ ଆସିବ, ଲୋକଙ୍କୁ ଶିଖେଇ ମତେଇ ଭୋଟ ନେଇ ଚାଲିଯିବୁ, କିନ୍ତୁ ରାସ୍ତା ଯେମିତି ପଡ଼ିଛି ପଡ଼ିଥାଉ, ଲୋକମାନେ ଯେମିତି ହଇରାଣ ହେଉଛନ୍ତି ହୁଅନ୍ତୁ, ତାଙ୍କର କ'ଣ ଯାଏ ଆସେ। ବିଭିନ୍ନ ଦଳ, ବିଜେଡ଼ିର 24 ବର୍ଷ ସରକାର ଗଲା, ବିଜେପି ମଧ୍ୟ 2 ବର୍ଷକୁ ପଡ଼ିଲାଣି, କିନ୍ତୁ ଯେଉଁ ଚିତ୍ର, ଗାଁର ଯେଉଁ ଅବସ୍ଥା, ସେଇ ଅବସ୍ଥାରେ ଲୋକମାନେ ରହିଛନ୍ତି। ନାହିଁ ନଥିବା ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ରାସ୍ତାରେ ଯାଇପାରୁନାହାନ୍ତି। ଆଣ୍ଠୁଏ କାଦୁଅରେ ମଧ୍ୟ ପଶିକି ରୋଗୀକୁ ବାହୁଙ୍ଗିରେ ବୋହୁଛନ୍ତି ଭାରରେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଗାଁରେ ମଧ୍ୟ ଫାୟାର ଗାଡ଼ିଟେ ମଧ୍ୟ ଆସିପାରୁନି। ସ୍କୁଲ ପିଲାମାନେ ମଧ୍ୟ ପାଠ ପଢ଼ିବା ଯାଇପାରୁନାହାନ୍ତି। ଏଇଭଳି ଅବସ୍ଥାରେ ଗାଁ ଲୋକମାନେ ରହୁଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି।
ଯାଉଛି।
ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳସପୁର ଗାଁର ଚିତ୍ର। ଯେଉଁ ଚିତ୍ର ରହିଛି, ଏ ଚିତ୍ର ମାନେ ବହୁତ ଦୁଃଖଦପୂର୍ଣ୍ଣ ଚିତ୍ର। ଗାଁକୁ ରାସ୍ତା ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଲାଇଭ୍ ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମୁଁ ମଧ୍ୟ ସେଇ କାଦୁଅରେ ବର୍ତ୍ତମାନ ପାଇଁ ଯାଉଛି। ଆଣ୍ଠୁଏ କାଦୁଅ ପାଣି, ତା ଦେହରେ ମଧ୍ୟ ଗୋଡ଼ ମଧ୍ୟ ଖାଲ ଖମାରେ ମଧ୍ୟ ପଡ଼ୁଛି, ଖସିଯିବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି, ମୋ ପଛରେ ଲୋକମାନେ ମଧ୍ୟ ଅଛନ୍ତି। କିଭଳି ଅତି ଦୟନୀୟ ଅବସ୍ଥାରେ, ଅତି କଦର୍ଯ୍ୟ ଅବସ୍ଥାରେ ଲୋକମାନେ ଆସୁଛନ୍ତି। ଖାଲି ରାଜନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି କରିଦେବୁ, କାଲି ରାସ୍ତା କରିଦେବୁ, କାଲି ଗୋଡ଼ି ପକାଇବୁ, କିନ୍ତୁ ଦେଖିଲା ବେଳକୁ ବୋଝଟେ ଗୋଡ଼ି ମଧ୍ୟ ଆଜି ଯାକେ ପଡ଼ିପାରିଲା ନାହିଁ। ନବୀନ ସରକାର ଗଲା, ମୋହନ ସରକାର ଆସିଲା, କିନ୍ତୁ ରାସ୍ତା କାମ ହେଇପାରିଲାନି। ଦେଖାଯାଉ କେବେ ହେଉଛି, କେବେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ରାଜନେତାମାନେ ରହିଛନ୍ତି, ତାଙ୍କ ନିଦ କେବେ ଭାଙ୍ଗୁଛି, ଏ ଗାଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେଉଛି, କେବେ ଗାଁକୁ ରାସ୍ତା ତିଆରି ହେଉଛି, ଖାଲି ଯାହା ଦେଖିବାକୁ ବାକି ରହିଲା। ଆପଣମାନେ ଦେଖୁଛନ୍ତି ପୁରା ତାଜା ଚିତ୍ର। ଏ ହେଉଛି ଆଳି କଳସପୁର ଗାଁର ଚିତ୍ର। ଏ ହେଉଛି ଗାଁ ରାସ୍ତା। ଲୋକମାନେ ଏଠି ପ୍ରତିଦିନ ଯାତାୟାତ କରନ୍ତି। ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ସହିତ ମଣିଷ ମଧ୍ୟ ଶହ ଶହ ମଣିଷ ବାଡ଼ି ଯାଆନ୍ତି, ବିଲବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଜାଗାକୁ ଯାଆନ୍ତି, ବଜାର ହାଟକୁ ଯାଆନ୍ତି, କିନ୍ତୁ ସ୍କୁଲ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ଯାଆନ୍ତି ଏଇ ରାସ୍ତା ଦେଇକି। କିନ୍ତୁ ରାସ୍ତାର ଦୁରାବସ୍ଥା ଏଇଆ। ସରକାର କହୁଛନ୍ତି ଖାଲି ମାଳ ମାଳ ଯୋଜନା, ଯୋଜନା ପରେ ଯୋଜନା।
ଶହ ଶହ ଯୋଜନା, କିନ୍ତୁ ଏ ଯୋଜନାର ଯାହା ପ୍ରତିଛବି ଆପଣମାନେ ନିଜ ଆଖିରେ ଏଠି ଦେଖୁଛନ୍ତି। ମୁଁ ମଧ୍ୟ ଦେଖୁଛି, ମୁଁ ମଧ୍ୟ ସେଇ ତାଙ୍କ ସାଙ୍ଗରେ ଯାଉଛି, ଆଗରେ ଯାଉଛି। ମୋ ପଛରେ ମଧ୍ୟ କିଛି ଲୋକ ଅଛନ୍ତି, ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳବାସୀ, ସେମାନେ ପ୍ରତିକ୍ରିୟା ଦେଉଥିଲେ। ରାସ୍ତାର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ହାଲତ କ'ଣ, ଆଣ୍ଠୁଏ କାଦୁଅ। ଏ ଚିତ୍ର ହେଉଛି ଆଳି କଳସପୁର ଗାଁର ଚିତ୍ର। ଆପଣ ଦେଖୁଛନ୍ତି କେତେ ଧୀରେ ଧୀରେ ଆମେ ଯାଉଛୁ। ଟିକେ ବେହୁସିଆରି ହେଲେ ସିଧା କାଦୁଅରେ ପଡ଼ିବେ ଏବଂ ବାଟରେ ମଧ୍ୟ ମୁଁ ପଡ଼ିଗଲି ଏବଂ ମୋ କାଦୁଅ ମଧ୍ୟ ହେଇଯାଇଛି ପ୍ୟାଣ୍ଟ ସାର୍ଟ। ତଥାପି ମଧ୍ୟ ମୁଁ ତାଙ୍କ ସହିତ ଯାଉଛି, ମନରେ ସାହସ ବାନ୍ଧିକି। ଏ କାଦୁଅରେ ପଶିକି କ'ଣ କରିବା? ଯଦି ସେମାନେ ସବୁଦିନ ଏଇଭଳି ଇଏରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ଆମେ ତ ଦିନେ ଅଧେ ଆସିଛୁ ନ୍ୟୁଜ୍ କରିବା ପାଇଁ, ତା ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଛୁ। ଏ ହେଉଛି ଗାଁର ଚିତ୍ର। ଆପଣମାନଙ୍କୁ ସିଧାସଳଖ ମୁଁ ଏ ଦୃଶ୍ୟ ଦେଖାଉଛି। ପ୍ରଫୁଲ୍ଲ ବ୍ଲକରୁ ଆପଣ ଦେଖୁଛନ୍ତି। ଆଉ ଇଏ ହେଉଛି କଳସପୁର ଗାଁର ଚିତ୍ର, ଆଳି ବ୍ଲକ। ଏଠି ପ୍ରତାପ ଦେବଙ୍କର ଏରିଆ। ଜଣେ ଦକ୍ଷ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଥିଲେ, ବହୁବାର ବହୁଥର ମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କ ଗାଁର ଚିତ୍ର ଏଇଆ। ତାଙ୍କର ଯିଏ ରହିଛନ୍ତି ନେତା ମନ୍ତ୍ରୀମାନେ ସବୁ ଗାଁର ସବୁ କୁଜି ନେତା, ସେମାନେ ମଧ୍ୟ ଏ ଗାଁକୁ ଏଇଭଳି ଅବସ୍ଥାରେ ରଖିଛନ୍ତି। ମାନିବାକୁ ପଡ଼ିବ ନେତାମାନଙ୍କୁ, କିଭଳି ଭାବରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କରୁନାହାନ୍ତି, ଶୁଖିଲା ପ୍ରତିଶ୍ରୁତି ଖାଲି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଆଳି କଳସପୁରର ଚିତ୍ର, କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ସରକାର ଖାଲି ଶୁଖିଲା ଡିଣ୍ଡିମ ପିଟୁଛି, ମିଛଟାରେ ଶୁଖିଲା ଡିଣ୍ଡିମ ପିଟି ଚାଲିଛି, କିନ୍ତୁ ଲୋକମାନଙ୍କର କୌଣସି କାମ ହେଉନି। ମିଛରେ କହୁଛି ବର୍ଷା ହେଉଛି, ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ବର୍ଷା ହେଉଛି, କାଦୁଅରେ କେମିତି କ'ଣ କାମ ହେବ? କିନ୍ତୁ ଇଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଦୀର୍ଘ 20 ବର୍ଷର ସମସ୍ୟା। ଲୋକମାନେ 20 ବର୍ଷ ହେଲାଣି ଅଭିଯୋଗ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ପୂରଣ ହେଉନି, ଦୂର ହେଉନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗାଁର ଚିତ୍ର। ଆପଣ ଦେଖୁଛନ୍ତି ରାସ୍ତାର ଅବସ୍ଥା। ଏ ହେଉଛି, ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଉଛି କିଭଳି ଭାବରେ ସେ ଭାଇ ଜଣେ ଆସୁଛନ୍ତି ଏବଂ ଏଠି ମଉସା ଛିଡ଼ା ହେଇଛନ୍ତି, ଅନ୍ୟମାନେ ଛିଡ଼ା ହେଇଛନ୍ତି। ଏ ହେଉଛି ସେଇ ଗାଁର ଚିତ୍ର ଯାହା ରହିଛି। ଏପର୍ଯ୍ୟନ୍ତ ଦୁଃଖ ଦୂର ହେଉନି। ଦେଖାଯାଉ ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିବ କି ରାଜନେତାମାନଙ୍କ ନିଦ ଭାଙ୍ଗିବ, ତାହା ତ ସମୟ କହିବ। ଯେଉଁ ପର୍ଯ୍ୟନ୍ତ ଏ ରାସ୍ତା କାମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ନଜର ରଖିବୁ, ଏ ଗାଁ ଉପରେ ନଜର ରଖିବୁ ଏବଂ ରାସ୍ତା କାମ ହେଲେ ଯାଇକି ଆମେ ନ୍ୟୁଜ୍ ବନ୍ଦ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।